ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ମାଳିକା କଥାକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ କହିଲେ କଳିଯୁଗରେ କ'ଣ କ'ଣ ଘଟଣା ସବୁ ଘଟିବ। ଆଉ ଆଜି ଶିଷ୍ୟ ରାମଦାସଙ୍କୁ କେବଳ ମାଧ୍ୟମ ମାତ୍ର କରି ଆମମାନଙ୍କ ପାଇଁ କହୁଛନ୍ତି। ମାଳିକାର ନାମ ଜାଇଫୁଲ ମାଳିକା। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, କହିଲେ ଅଭକ୍ଷ ଭକିବେ ଲୋକେ, ଅଭକ୍ଷ ଭକିବେ ଲୋକେ, ଅନେକ ମରିବେ ରୋଗର ଶୋକେ ଲୋ ଜାଇଫୁଲ, ଅନ୍ନ ବିହୁନେ ମରିବେ ଥୋକେ, ଅନ୍ନ ବିହୁନେ ମରିବେ ଥୋକେ। ମହାପୁରୁଷ ଅଚ୍ୟୁତ କହିଲେ ଲୋକମାନଙ୍କର ମୃତ୍ୟୁ ଆଗକୁ ହେବ। କିଭଳି ଭାବରେ ହେବ ନା ଅଭକ୍ଷ ଭକ୍ଷଣ କରିକି ଲୋକ ଅନେକ ମରିବେ। କ'ଣ ଅଭକ୍ଷ ଭକ୍ଷଣ କରିବେ? ମହାପୁରୁଷ କହୁଛନ୍ତି ଯେଉଁଭଳି ଖାଦ୍ୟକୁ ଖାଇବା କଥା ନୁହେଁ, ଶାସ୍ତ୍ର ବାରଣ କରିଛି, ମଣିଷ ସେଇ ଖାଦ୍ୟ ଖାଇବ। ମଣିଷ ଗୋଜାତ ଦ୍ରବ୍ୟ ସହିତ ଆମିଷକୁ ଭକ୍ଷଣ କରୁଛି, ଯାହାକୁ ଶାସ୍ତ୍ର ନିଷେଧ କହିଛି। ମନେ ରଖନ୍ତୁ ଆପଣମାନେ, ଖାଦ୍ୟରେ କେତେ ପରାମର୍ଶ ମାନିବାର ଆବଶ୍ୟକତା ଅଛି। ଆପଣ ଯଦି ରାତିରେ ଆମିଷ ଖାଇଛନ୍ତି, ବିଲକୁଲ କ୍ଷୀର ପିଅନ୍ତୁ ନାହିଁ। କ୍ଷୀର ସହିତ ଆମିଷ ଖାଇଲେ ଏହା ରୋଗ ପ୍ରତିରୋଧକ ଶକ୍ତିକୁ ନଷ୍ଟ କରିଦେବା ସହିତ ଏହା ଆପଣଙ୍କ ଶରୀରକୁ ଅନେକ କ୍ଷତି ପହଞ୍ଚେଇଥାଏ। ତେଣୁକରି ସାବଧାନ ରହିବେ। ଆଉ କ୍ଷୀରରେ ବିଲକୁଲ ଲୁଣ ପକାନ୍ତୁ ନାହିଁ, ଆପଣମାନେ ମାନିବାକୁ ପଡ଼ିବ। ଆଉ ରାତିରେ କେବେ ହେଲେ ବି ଶାଗ ଖାଆନ୍ତୁ ନାହିଁ। ଖାଲି ସେତିକି ନୁହେଁ, ଆଉ ଏବେ ତ ସମୟ ବଦଳିଗଲାଣି, ଆଉ ଆମିଷ ଦହି ମାଛ କରାଯାଉଛି। ଗୋଜାତ ଦ୍ରବ୍ୟ ସହିତ ଆମିଷକୁ ମିଶାଇ ଏକ ପ୍ରକାର ଆଇଟମ୍ ବନାଯାଉଛି, ଯାହାକୁ ଆମେ ଅତି ଆନନ୍ଦର ସହିତ ଭକ୍ଷଣ କରୁଛୁ, ଯାହାକୁ ଶାସ୍ତ୍ର ନିଷେଧ କରାଯାଇଛି। ଆମିଷରେ ଆଜି ଦହି ପଡ଼ୁଛି, ଦହି ମାଛ ବୋଲି ଗୋଟିଏ ସ୍ପେଶିଆଲ ଆଇଟମ୍ ବନାଯାଉଛି, ଯାହା ବିଲକୁଲ ଖାଇବା କଥା ନୁହଁ। ଅନେକ ମଧ୍ୟ ଘିଅ ଅନ୍ନ ସହିତ ଆମିଷ ଭକ୍ଷଣ କରୁଛନ୍ତି। ଘିଅ ସହିତ ଆମିଷକୁ ମିଶାଇ ଖାଇବାକୁ ଏକ ପ୍ରକାର ବାରଣ କରାଯାଏ, କିନ୍ତୁ ଆଜି ଦେଖନ୍ତୁ ତାହା କିଭଳି ଭାବରେ ବଦଳି ଯାଇଛି। ତେଣୁ ଅଭକ୍ଷ୍ୟ ଯେହେତୁ ଆପଣମାନେ ଭକ୍ଷଣ କରୁଛନ୍ତି, ଅତ୍ୟଧିକ ଆମିଷ, ଅତ୍ୟଧିକ କୁକୁଡ଼ା, ମଦ, ମାଂସ ଏଗୁଡ଼ିକ ସବୁ ଭକ୍ଷଣ କରୁଛନ୍ତି, ସେଇଥିପାଇଁ ଅନେକ ଲୋକ ରୋଗରେ ମରୁଛନ୍ତି। କ'ଣ ଭୋଜି ଖାଇବାକୁ ଯାଉଥିଲା, ଆସିଲା ବେଳକୁ ହଠାତ୍ ଗ୍ୟାସ୍ ଉଠିଗଲା ମୁଣ୍ଡକୁ, କାମ ସରିଗଲା, ମରିଗଲା ଲୋକଟି। ଆମେ ଏ କଥାକୁ ମଧ୍ୟ ଶୁଣୁଛେ, ଯେଉଁଭଳି ଭାବରେ ତେଲ ମସଲା ଆଉ ରୋଷେଇର ଯେଉଁଭଳି ଭାବରେ ପ୍ରତିଯୋଗିତା ହେଲାଣି, ଅତ୍ୟଧିକ ତେଲ ମସଲାରେ ଯେଉଁ ଖାଦ୍ୟ ବିବାହ ଭୋଜିରେ ଆପଣମାନେ ଦେଖୁଛନ୍ତି, ତାହା ଆପଣମାନଙ୍କ ଶରୀରକୁ ନଷ୍ଟ କରିଦେଇପାରେ। ତେଣୁ ଅଚ୍ୟୁତ ମହାପୁରୁଷ କହିଲେ ଲୋକମାନେ ସେଇଭଳି ଭାବରେ ଅଭକ୍ଷ ଭକ୍ଷଣ କରିବେ। ଦେଖନ୍ତୁ, 600 ବର୍ଷ ତଳେ ମାଳିକା ଲେଖା ହେଇଥିଲା, ଆଜି ସେୟା ଘଟିଲା। ଏପଟେ ମଦ ବୋତଲ, ସେପଟେ ଆମିଷ, ଆଉ ଯାହାର ଫଳସ୍ୱରୂପ ଆମକୁ ଭୟଙ୍କର ଦୁଃଖକୁ ଭୋଗିବାକୁ ପଡ଼େ। ଆଉ ଆଜି ମହାପୁରୁଷ କ'ଣ କହିଲେ? କହିଲେ ଅଭକ୍ଷ ଭୋଗିବେ ଲୋକେ, ଆଉ ଅନେକ ମରିବେ ରୋଗର ଶୋକେ। ତେଣୁକରି ଅତ୍ୟଧିକ ଯେତେବେଳେ ଯାହାକୁ ଶାସ୍ତ୍ର ବାରଣ କରାଯାଇଛି, ଯେଉଁ ଖାଦ୍ୟକୁ ବାରଣ କରାଯାଇଛି, ସେ ଖାଦ୍ୟକୁ ଆମେ ଯେତେବେଳେ ଖାଇବା, ଆମେ ତ ନିହାତି ରୋଗରେ ପଡ଼ିବା, ଆଉ ରୋଗର ଶୋକରେ ଅନେକ ମରିବେ। ଯାହା ଘରେ ରୋଗରେ ଲୋକଟିଏ ମରିଯାଉଛି ବା ସ୍ୱାମୀଟି ମରିଯାଉଛି, ତା ସ୍ତ୍ରୀ ତ ନିହାତି ଦୁଃଖରେ ହିଁ ମରିବ, ଭାଙ୍ଗି ପଡ଼ିବ। ରୋଗର ଶୋକରେ ଅନେକ ମରିବେ। ଆଉ ପୁନଶ୍ଚ ଖାଲି ରୋଗରେ ମରିବେ ନାହିଁ, ଅନ୍ନ ବିହୁନେ ମରିବେ ଥୋକେ। ଖାଦ୍ୟକୁ ଆମେ ମଧ୍ୟ ବିବାହ ଭୋଜିରେ ବାରମ୍ବାର ନଷ୍ଟ କରି ଚାଲିଛେ। ଆଉ ଆଜି ଯେଉଁଭଳି ଭାବରେ ଫସଲ ହାନି ହେଉଛି, ମହାପୁରୁଷ ଅଚ୍ୟୁତ ଲେଖିଥିଲେ ହୋଇବ ଫସଲ ହାନି। ଯେଉଁଭଳି ଭାବରେ ଫସଲ ହାନି ହେଉଛି, ଲଘୁଚାପ ବର୍ଷା ଉଜାଡ଼ି ଦେଇଛି ଚାଷୀର ସମସ୍ତ ଫସଲ। ଆଉ ଦିନ ଆସିବ, ସମୟ ଆସିବ, ଲୋକଙ୍କ ପାଖରେ ଟଙ୍କା ଥିବ ଆଉ ଖାଇବା ପାଇଁ ଅନ୍ନ ନଥିବ। ସେହି ସମୟରେ ଆମେମାନେ ପହଞ୍ଚି ଯିବା। ଆଉ ତା ପୂର୍ବରୁ ଆମକୁ ସଜାଗ ରହିବାକୁ ପଡ଼ିବ। ବାଡ଼ି ପଡ଼ିଛି, କିନ୍ତୁ ପରିବା ଚାଷ ଆମେ କରିପାରୁନେ, କିଣି ଖାଇବାରେ ବ୍ୟସ୍ତ। ଆଉ ବିଲର ଫସଲ ପଡ଼ିଆ ପଡ଼ିଲାଣି, ଆଉ ସମସ୍ତ ହୋଇବ ପଡ଼ିଆ, ଆମେ ହୋଇବା କୋଢ଼ିଆ। ପ୍ରକୃତରେ ପଡ଼ିଆ ପଡ଼ିଛି, ଆଉ ଆମେ ପ୍ରକୃତ କାର୍ଯ୍ୟକ୍ଷମ ହେବା ପ୍ରତିବଦଳରେ ଆମେ ଅଳସୁଆ ହୋଇ ପାଲଟିଛୁ, ଯାହାକୁ ଅଚ୍ୟୁତ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଅନେକ ରୋଗଗ୍ରସ୍ତ ହେବେ, ବସି ବସି ଲୋକଙ୍କୁ ରୋଗ ଧରିବ, ଆଉ ରୋଗର ଶୋକରେ ଅନେକ ମରିବେ, ଆଉ ଅନ୍ନ ବିହୁନେ ଅନେକ ଲୋକ ମରିବେ ବୋଲି ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ତାହା କେତେ ସତ କେତେ ମିଛ ସମୟ କହିବ। ଆଉ ଏବେ ସମୟ କ'ଣ କହୁଛି, ଆଉ ଆପଣମାନେ ଏ କଥାକୁ ନିଶ୍ଚିନ୍ତ ବିଚାର କରିବେ। ମାଳିକା କେତେ ସତ କେତେ ମିଛ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।